ଅବଶ୍ୟ।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ଅଯୋଧ୍ୟା ନରେଶ ଶ୍ରୀରାମ? କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ସ୍ୱସ୍ତି ରାଘବ ଲକ୍ଷ୍ମଣ।
ମହାଦୁର୍ଦିନରେ ପ୍ରବେଶ ରହିଛି।
ଦୁର୍ଦିନ? ଏ ଭାବଗ୍ରାହୀ ରଘୁନାଥ, ତାହା ତୁମକୁ କାହିଁ ପାଇଁ ପଡ଼ିଲା ପ୍ରମାଦ? ରାଘବ, ଜାନକୀ ତ ନିର୍ବାସିତ ତୁମରି ନିର୍ଦ୍ଦେଶେ।
ଦେବର୍ଷି। ଅବଶ୍ୟ ଦେବର୍ଷି, ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦିଏ ସେଇ ପୁତ୍ର ଚିତ୍ରାଙ୍ଗଦ।
ହଁ ରାଘବ। ଚିତ୍ରାଙ୍ଗଦ।
ତ୍ରିକାଳ କରିବ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗଦ?
ହେ ରଘୁରାଣ ଘେନବଚନ। ହେ ରଘୁରାଣ ଘେନବଚନ। ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣା, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣା, ହେ ରଘୁରାଣ ଘେନବଚନ। ଲକ୍ଷ୍ମଣ, ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତା କଥା କରିବା ବନ୍ଧ। ପ୍ରାଣ ଭয়ে ଦୁହେଁ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଶେ ରଘୁରାଣ ଘେନବଚନ। ରାଘବ, ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାକୁ ରଖିଲେ। ରାଘବ, ରାଜି ହେଲେ ନାହିଁ ସେ ହନୁମାନ, ତେଣୁ ପଠାଇଲେ ତୁମ ପାଶେ ରଘୁରାଣ ଘେନବଚନ। ଲକ୍ଷ୍ମଣ, ପ୍ରଭୁ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହିଲେ ରଘୁମଣି। ତେଣୁ ଚଳି ଯାଉଛି ହନୁମାନ, ଚିତ୍ରାଙ୍ଗଦକୁ କରିବ ରକ୍ଷଣ।
ଲକ୍ଷ୍ମଣ, ପାଇଲେ ହସ୍ତ ଲିଖିତ ପତ୍ର ମୋର ଅବିଳମ୍ବେ ଫେରିବ ସେ ପୁତ୍ର ଚିତ୍ରାଙ୍ଗଦ।
ରାଘବ। ଦେଖ ରାଘବ, ଦେଖ, ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାହିଁ? ନାରାୟଣ ନାରାୟଣ।
ଦେବର୍ଷି।
ଲକ୍ଷ୍ମଣ।
ଦେବର୍ଷି।
ଅବଶ୍ୟ ଏପରି ଅନର୍ଥ ଆସିବ ଦିନେ ସେଇ ରାଣର ତଳେ। ନାରାୟଣ ନାରାୟଣ।
ଲକ୍ଷ୍ମଣ।